ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଆମର ମଇଦା କାକରାର ଭିଡ଼ିଓ। ମୁଁ ଅଲରେଡ଼ି ଅଟା କାକରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ତ ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ, ଚେକ୍ କରନ୍ତୁ ଯଦି ଦେଖିନାହାନ୍ତି, ନହେଲେ ଉପରେ ଗୋଟେ I button ଆସିବ, ତାକୁ କ୍ଲିକ୍ କଲେ ଜାଣିପାରିବେ। ତ ଆଜି ମୁଁ ସେମ୍ ୱେରେ ଆମର ମଇଦା କାକରା ବି ବନେଇଛି, ବଟ୍ ଖାଲି ଏତିକି ଆପଣଙ୍କୁ ଜାଣିବା ଦରକାର କେତିକି କ'ଣ ପାଣି ୟୁଜ୍ କରିବା କଥା ଆଉ କିଛି କିଛି ଟିପ୍ସ। ତ ବର୍ତ୍ତମାନ ଚାଲନ୍ତୁ ଆମେ ମଇଦା କାକରା କେମିତି ପ୍ରିପେୟାର କରୁଛେ ସେଇଟା ଦେଖିବା। ତ ଆଜି ଆମେ ବନେଇବା ମଇଦା କାକରା, ମଇଦାର ପ୍ଲେନ୍ କାକରା ବନେଇବା। ଆପଣ ଯଦି ଷ୍ଟଫିଂ ଚାହୁଁଛନ୍ତି, ଷ୍ଟଫିଂ ଦେଇକି ବନେଇ ପାରିବେ, ବଟ୍ ମଇଦାର ଯେଉଁ ଡୋଫ୍ଟା ବନିବ ସେଇଟା ଏମିତି ପ୍ରୋସେସ୍ରେ ହିଁ ବନିବ। ତ ଦେଖନ୍ତୁ, ମୁଁ ଏଇଠି ଆମର ନେଇଛି 1 କପ୍ ମଇଦା। ଚିନି ଆପଣ ସ୍ୱାଦ ଅନୁସାରେ ନିଅନ୍ତୁ। ଏଇଠି ଆମର ପାନମଧୁରୀ ଗୁଣ୍ଡ, ଏଇଠି ଆମର ଗୁଜୁରାତି ଗୁଣ୍ଡ, ଆଉ ଏଇଠି ଆମର ନେବା ଘିଅ, ଆଉ ଟିକେ ଲୁଣ ବି ଜନ୍ତିଲା ବେଳକୁ ପଡ଼ିବ। ଆମର ମଇଦାକୁ ଟିକେ ଚଲେଇଦେବା, ଯାହାଫଳରେ ଏଇଟା ପୁରା ଲମ୍ସ ଫ୍ରି ବନିବ। କାରଣ ଯେତେବେଳକୁ ଆପଣ ଡୋଫ୍ଟା ବନେଇବେ, ଯଦି ସେଥିରେ ଟିକେ ଦାନା ଦାନା ବିଣ୍ଡା ବିଣ୍ଡା ହେଇକି ରହିଯିବ, ଦେନ୍ ଭଲ ଲାଗିବନି। ତ ସେଥିପାଇଁ ଏମିତି ଟିକେ ମଇଦାକୁ ଚଲେଇ ଦିଅନ୍ତୁ। ଅଟାକୁ ନ ଚଲେଇଲେ ଚଳେ, କାହିଁକି କହିଲେ ଅଟାଟା ଯାହାହେଲେ ବି ମିକ୍ସ ହେଇଯିବ, ମଇଦାଟା ଟିକେ ମିକ୍ସ ହେବା ବଡ଼ ଡିଫିକଲ୍ଟ। ତ ସେଥିପାଇଁ ମଇଦାକୁ ଟିକେ ଚଲେଇ ଦିଅନ୍ତୁ। ସେଥିପାଇଁ ଆମେ କେକ୍ ବନେଇଲା ବେଳକୁ ବି ମଇଦାଟାକୁ ଆମେ ଚଲେଇକି ହିଁ କେକ୍ ବନାଉ। ତ ଏଇଠି ଆମର ରେଡ଼ି ହେଇଗଲା ମଇଦା। ତ ମଇଦା କାକରା ବନେଇବା ପାଇଁ ମୁଁ ଯେଉଁ ପାଣି ନେବି, ମୁଁ ଏଥିରେ ଆମର 1 କପ୍ ନେଇଥିଲି ମଇଦା, ଏଥିରେ 1.5 କପ୍ ପାଣି ନେବି। 1.5 କପ୍ରୁ ଅଧିକ ବିଲକୁଲ ପାଣି ନେବିନି, କାରଣ ମଇଦା ଅଧିକା ପାଣି ଟାଣେନି। ତ ଫାର୍ଷ୍ଟ ମୁଁ କ'ଣ କରିବି, ଏଥିରେ 1 କପ୍ ପାଣି ନେବି। ଏ 1 କପ୍ ପାଣିକୁ ଏ ଡୋଫ୍ ସହିତ ମିକ୍ସ କରିବି, ଆଉ ଏଥିରେ ଯେଉଁ ଅଧା କପ୍ ପାଣି ସେଇଟା ଆମର କଡ଼େଇରେ ଦେବି ଜନ୍ତିଲା ବେଳକୁ। ତ ଏଇଠି ଆମର ପାଣି ଦେଇଦେବା। ତ ଏଇଟାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରନ୍ତୁ। ତ ବର୍ତ୍ତମାନ ଏଇଠି ଆମର ମିକ୍ସଚରଟା ରେଡ଼ି ହେଇଗଲା। ତ ବ୍ୟାଟରର କନସିଷ୍ଟାନ୍ସି ଏମିତି ରଖନ୍ତୁ। ତ ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଜନ୍ତିବା। ତ ଏଇଠି ଆମର ଅଧା କପ୍ ପାଣି ଦେଲି, ସ୍ୱାଦ ଅନୁସାରେ ଚିନି, ଆମର ଗୁଜୁରାତି ଗୁଣ୍ଡ, ଆଉ ଏଇଠି ଆମର ପଡ଼ିଲା ପାନମଧୁରୀ। ଏବେ ଦେଇଦେବା ଆମେ ଘିଅ ଟିକେ। ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ। ତ ଏଇଠି ଆମର ପାଣିଟା ଫୁଟିଲାଣି, ଗ୍ୟାସ୍ର ଫ୍ଲେମ୍କୁ କରନ୍ତୁ ଲୋ, ଆଉ ଆପଣଙ୍କର ମଇଦା ବ୍ୟାଟରକୁ ଏବେ ପକାଇଦେବା। ତ ଆପଣଙ୍କର ବର୍ତ୍ତମାନ ଏଇଟାକୁ ଭଲ ଭାବରେ ଜନ୍ତି ଦିଅନ୍ତୁ, ଯେମିତିକି ଏଇଟା ଗୋଟେ ଡୋ କନସିଷ୍ଟାନ୍ସିକୁ ପଳେଇ ଆସିବ। ତ ଆପଣ ଦେଖିପାରୁଥିବେ ଆମର ଡୋଫ୍ଟା କେତେ ସୁନ୍ଦର ଜନ୍ତି ହେଇଗଲାଣି ଆଉ କଡ଼େଇରୁ ବି ଛାଡ଼ିଗଲାଣି। ତ ଏଇଟାକୁ ଟିକେ ଭଲ ଭାବରେ ଜନ୍ତନ୍ତୁ। ତ ବର୍ତ୍ତମାନ ଆମର ଜନ୍ତୁଣିଟା ରେଡ଼ି ହେଇଗଲା। ତ ଏବେ ଗ୍ୟାସଟାକୁ ବନ୍ଦ କରିବା ଆଉ ଏଇଟାକୁ କଭର୍ କରିକି ଜଷ୍ଟ ଗୋଟେ 5 ମିନିଟ୍ ଛାଡ଼ି ଦିଅନ୍ତୁ। ତ 5 ମିନିଟ୍ ହେଇଗଲା, ଲିଡ୍ ଓପେନ୍ କରିଦିଅ। ତ ବର୍ତ୍ତମାନ ଆମର ଜନ୍ତୁଣି ପରଫେକ୍ଟ ହେଇଯାଇଛି। ଏବେ ଏଇଟାକୁ ଆପଣ କ'ଣ କରନ୍ତୁ, ଟିକେ ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ତ ଏଇଠି ଗୋଟେ ଆପଣଙ୍କର ପ୍ଲେଟ୍କୁ ଟିକେ ଘିଅ ଲଗେଇକି ରଖିଦିଅନ୍ତୁ ଏମିତି, ଆଉ ନିଜେ ଟିକେ ଘିଅ ହାତ ହେଇକି ଏ ଡୋଫ୍କୁ ଆପଣ ଭଲସେ ଚକୁଡ଼ି ଦିଅନ୍ତୁ। ତ ବଢ଼ିଆ ସେ ଆମର ଡୋଫ୍ଟା ରେଡ଼ି ହେଇଗଲା। ତ ଏଇଠି ଆମର ଡୋଫ୍ ରେଡ଼ି ହେଇଗଲା। ତ ଏଇଟାକୁ ବର୍ତ୍ତମାନ ଆମେ ଟିକେ ଗୁଳା କରିଦେବା। ତ ବର୍ତ୍ତମାନ ଆମର 1 କପ୍ ମଇଦାରେ ଆମର ହେଲା 8ଟା କାକରା।
ତ ଏମିତି ପୁରା କ୍ରାକ୍ ଫ୍ରି ବଢ଼ିଆ ସେ ଗୁଳା କରନ୍ତୁ। ତାପରେ ହାତରେ ଏମିତି ଟିକେ ତେଲ ନେଇକି ଆମେ କ'ଣ କରିବା, ହାତରେ ଏମିତି ଟିକେ ପ୍ରେସ୍ କରିଦେବା। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ତ ଇଏ ଦେଖନ୍ତୁ, ବଢ଼ିଆ ସେ ଆମେ କାକରାର ସେପ୍ ଦେଇଦେଲେ। ତ ଏମିତି ସବୁ ଗଢ଼ିକି ଆପଣଙ୍କର ଯେଉଁ ତେଲ ଲଗେଇଛନ୍ତି ସେ ପ୍ଲେଟ୍ରେ ରଖିଦିଅନ୍ତୁ। ଯେହେତୁ ଏଇଟା ମଇଦା, ତ ଆପଣ ଏଇଟାକୁ ଯେତେ ଭଲରେ ହାତରେ ଗୁଳା କରିବେ, କ୍ରାକ୍ ଫ୍ରି କରିବେ, ସେତେ ଭଲ ଆପଣଙ୍କର କାକରା ଫାଟିବନି। ଆଉ ଗୋଟେ ଟିପ୍ସ ଦେବି, ଯଦି ଆପଣଙ୍କର ଦେଖିବେ ଆପଣଙ୍କର କାକରା ଯେତେବେଳକୁ ଗଢ଼ିବେ ବାରମ୍ବାର ଫାଟୁଥିବ, ଭଲସେ ରାଉଣ୍ଡ ହେଉନଥିବ, ତାମାନେ ଆପଣ ଭାବିବେ କି ଆପଣଙ୍କର ଯେଉଁ ଡୋଫ୍ଟା ଅଛି ସେ ଡୋଫ୍ଟା ଆଉ ଟିକେ ପାଣି ପଡ଼ିକି ଚକୁଡ଼ା ହେବ। ପାଣି ସେଥିରେ ଟିକେ କମ୍ ଥିବ ଯଦି ଆପଣଙ୍କର କାକରା ଭଲସେ ଗଢ଼ି ହେବନି, କାକରା ଖାଲି ଫାଟିବ। ତ ସେଇଟା ହେଉଛି କାକରା ବନେଇଲାର ଗୋଟେ ଟିପ୍ସ। ତ ଆପଣ ଦେଖିପାରୁଥିବେ ମୋ କାକରା ବିଲକୁଲ ବି ଫାଟିନି, ସାଇଡ଼ରୁ କେଉଁ ଆଡ଼ୁ ଫାଟିନି। ତ ଟ୍ରାଏ କରନ୍ତୁ କାକରା ଯେମିତି ନ ଫାଟିବ। ତ ବର୍ତ୍ତମାନ ଆମର ତେଲଟା ଗରମ ହେଇଗଲା। ତ ଏବେ ମୁଁ ଆମର ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଛାଣିବେ। ଯେ ପର୍ଯ୍ୟନ୍ତ ଆପଣଙ୍କର କାକରା ଫୁଲିକି ଭାସିନି ସେ ପର୍ଯ୍ୟନ୍ତ ବିଲକୁଲ ବି ଓଲଟାନ୍ତୁନି, ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ଛାଣନ୍ତୁ। ବେଶୀ ଲୋ କରିବେ ଯଦି ଆପଣଙ୍କର କାକରା ଫାଟିଯିବ ଆଉ ତାପରେ ଆପଣଙ୍କର ତେଲ ବି ବହୁତ ଟାଣିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଥାଉ। ଆଉ ଆପଣ ଦେଖିପାରୁଥିବେ ମୁଁ କାକରା ଟିକେ ଟିକେ ଫୁଲିଲାଣି, ଆଉ ଟିକେ ଟିକେ ନିଜେ ନିଜେ ଜାଗା ବି ବୁଲି ବୁଲିକି କାଢ଼ୁଛନ୍ତି, ତ ସେଥିପାଇଁ ମୁଁ ଆଉ ଗୋଟେ ଏକ୍ସଟ୍ରା କାକରା ବି ପକାଇ ଦେଉଛି। ତ ମଝି ମଝିରେ ଏଇଟାକୁ ଜଷ୍ଟ ଟିକେ ଓଲଟଉଥାନ୍ତୁ, ନହେଲେ ଅଧିକ ଟିକେ ଡାର୍କ ହେଇଯିବ। ତ ବର୍ତ୍ତମାନ ଏଇଠି ଆମର କାକରା ଦେଖନ୍ତୁ ବଢ଼ିଆ କଲର୍ ଆସିସାରିଲାଣି, ଆଉ ଏଇଟାକୁ ଡାର୍କ କରନ୍ତୁନି। ତ ଏବେ ଆମେ କ'ଣ କରିବା, ଏମିତି ଗୋଟେ ଫ୍ଲାଟ୍ ସ୍ପତୁଲା ନେଇକି ଏମିତି କାକରାକୁ ଟିକେ ଚିପି ଦିଅନ୍ତୁ, ଯାହାଫଳରେ କାକରା ଗୋଟେ ବଢ଼ିଆ ସେପ୍କୁ ପଳେଇ ଆସିବ। ତ ଇଏ ଦେଖନ୍ତୁ ଆମର ମଇଦା କାକରା ରେଡ଼ି। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ଟ୍ରାଏ କରନ୍ତୁ, ଆଗକୁ ରଜ ଆସୁଛି, ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି, କାହିଁକି ଯେ ଆଗକୁ ଆସୁଛି ରଜ, ବହୁତ ନୂଆ ନୂଆ ରେସିପି, ପିଠାପଣା ରେସିପି ସବୁ ଅପଲୋଡ଼ ହେବ। ତ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.